କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗକୁ ନେଇ ବିଜେପିର ପ୍ରଶ୍ନ। ସୋମବାର ସଂସଦକୁ ସାଂସଦ ଯେଉଁ ବ୍ୟାଗ୍ ନେଇ ଆସିଥିଲେ, ସେଥିରେ ପାଲେଷ୍ଟାଇନ ଲେଖାଥିବା ନେଇ ଦେଖିବାକୁ ମିଳିଥିଲା। ବିଜେପି ଏହାକୁ ଏକ ବିବାଦୀୟ ପ୍ରସଙ୍ଗ କରି କଂଗ୍ରେସକୁ ଟାର୍ଗେଟ କରିଛି। ଦଳ କହିଛି, କଂଗ୍ରେସ ଓ ଏହାର ନେତା ପାଲେଷ୍ଟାଇନ ସମର୍ଥକ, ଇସ୍ରାଏଲ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରେ। ସେପଟେ ବିଜେପିକୁ ଜବାବ ଦେଇ ପ୍ରିୟଙ୍କା ମୋଦି ସରକାରଙ୍କୁ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ନିକଟରେ ପାଲେଷ୍ଟାଇନ ଦୂତାବାସ ମୁଖ୍ୟ ଆବିଦ ଅଲ ରଜାକଙ୍କୁ ଭେଟିଥିଲେ ପ୍ରିୟଙ୍କା। ଏପରିକି ସେ ପ୍ରିୟଙ୍କାଙ୍କୁ ୱାୟନାଡ ବିଜୟ ପାଇଁ ଶୁଭେଚ୍ଛା ବି ଜଣାଇଥିଲେ।
प्रियंका गांधी के बैग पर निगाह पड़ी कि उस पर फिलिस्तीन लिखा हुआ है। ये संयोग नहीं होता है, इसके पीछे एक मैसेज देने का काम किया जाता है।
क्या छुपा है जो हम उसको छुपा हुआ माने? कांग्रेस तुष्टीकरण करती है, वो मुस्लिम समाज का भला नहीं करती, लेकिन वोट को उलझा उलझा के वोट लेने के लिए बहुत सारे एजेंडे अपनाती है।
आज अत्याचार हो रहा है हिंदुओं के खिलाफ, ईसाइयों के खिलाफ, अल्पसंख्यकों के खिलाफ। मैं सिर्फ ये कहना चाह रही थी कि हमारी सरकार आवाज उठाए, बांग्लादेश की सरकार से बात करे और उनको सुरक्षित रखने का काम करे। सबसे पहला मुद्दा ये था।